ସେଇ ରାଧିକା ତୁମର ଅଟେ ମଉଳାଣୀ, କେଶ ନେତାକୁ ରମଣ କଲ ଚକ୍ର ପାଣି।
କେଶ ନେତାକୁ ରମଣ କଲ ଚକ୍ର ପାଣି। କେଶ ନେତାକୁ ରମଣ କଲ ଚକ୍ର ପାଣି।
ଯେଣୁ ମାୟାଧର ତୁମେ ଦେଲ ହେ ଭୁଲାଇ, ଏଣୁ ଆମ୍ଭର ମନରେ ପ୍ରତେ ନାହିଁ।
ଏଣୁ ଆମ୍ଭର ମନରେ ପ୍ରତେ ହେଉ ନାହିଁ। ଏଣୁ ଆମ୍ଭର ମନରେ ପ୍ରତେ ହେଉ ନାହିଁ।
ତେଣୁ ଆଜି କହୁଛନ୍ତି ସତ୍ୟଭାମା, ହେ ପ୍ରଭୁ, ଯଦି ରାଧିକା ଏତେ ସୁନ୍ଦରୀ, ଗୋପାଳୁଣୀ ମାନେ ଏତେ ସୁନ୍ଦରୀ, ତାହେଲେ ଆପଣ ତ ମାୟାଧର, ଜଣେ ମଉଳାଣୀ ହେଇ ମଉଳାଣୀ ସହିତ ଆପଣ କେମିତି ରମଣ କଲେ, କେମିତି ତା ସହିତ ସମ୍ପର୍କ ରଖିଲେ? ଇଏ ତ ବଡ଼ ଅଶୋଭନୀୟ କଥା ନା। ତେଣୁ ଏ କଥା ଯେତେବେଳେ ସତ୍ୟଭାମା କହୁଛନ୍ତି, ସେତେବେଳେ ପ୍ରଭୁ ଟିକେ ମୁରୁକି ହସିଦେଲେ। ଆଉ ପ୍ରଭୁ କହୁଛନ୍ତି, ହେ ସତ୍ୟଭାମା, ଏ ପ୍ରଶ୍ନଟା ତମର ନୁହେଁ, ଏ ପ୍ରଶ୍ନଟା ତୁମର ଯେମିତି ଆନ୍ଦୋଳିତ ହେଉଛି ତୁମ ମନ ଭିତରେ, ଅଷ୍ଟ ପାଟରାଣୀଙ୍କ ମଧ୍ୟରେ ମଧ୍ୟ ସେମିତି ଆନ୍ଦୋଳିତ ହେଉଥିବ, ଆଉ 16 ସହସ୍ର ବାଳୀଙ୍କ ମଧ୍ୟରେ ସେମିତି ଆନ୍ଦୋଳିତ ହେଉଥିବ। ତେଣୁ ସମସ୍ତଙ୍କୁ ଡାକିକି ଆଣ, ସମସ୍ତଙ୍କୁ ଡାକିକି ଆଣ, ଆଉ ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା କହିବି ଏବଂ ସେମାନଙ୍କ ମନରୁ ଭ୍ରାନ୍ତ ଧାରଣାକୁ ମୁଁ ଦୂର କରିବି। ତେଣୁ ପ୍ରଭୁ ସତ୍ୟଭାମାଙ୍କୁ କହୁଛନ୍ତି ସମସ୍ତଙ୍କୁ ଡାକିକି ଆଣିବାକୁ। ସମସ୍ତଙ୍କୁ ଡାକିବାକୁ ଯାଉଛନ୍ତି ସତ୍ୟଭାମା। ଯେତେବେଳେ ପ୍ରଭୁ କହୁଛନ୍ତି ସମସ୍ତଙ୍କୁ ଡାକିକି ଆଣ, ତେଣୁ ସତ୍ୟଭାମା ସେଇ କ୍ଷଣି ସମସ୍ତଙ୍କୁ ଡାକି ଆଣୁଛନ୍ତି ପ୍ରଭୁଙ୍କ ପାଖରୁ ସେ ପୂର୍ବ କଥା ସବୁ ଶୁଣିବା ପାଇଁ। ଏତେ କହି କୃଷ୍ଣ ସିଂହାସନରେ ବସିଲେ, ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ।
ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ। ସତ୍ୟଭାମା ଦେବୀ ଯାଇ ଭିତରେ ପଶିଲେ।
ରୁକ୍ମିଣୀଙ୍କ ନିକଟରେ ହେଲେ ପରବେଶ, ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ।
ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ। ଦେବକୀ ପାଶେ କହିଲେ ଶ୍ରୀକୃଷ୍ଣ ସନ୍ଦେଶ।
ତେଣୁ ଆଜି ସତ୍ୟଭାମା ଚାଲିଗଲେ, ସମସ୍ତ ଅଷ୍ଟ ପାଟରାଣୀମାନଙ୍କୁ ଜଣ ଜଣ କରି ଡାକୁଛନ୍ତି। ରୁକ୍ମିଣୀ, ଜାମ୍ବବତୀ ଏବଂ ଅଷ୍ଟ ପାଟରାଣୀ ସମସ୍ତଙ୍କୁ ଡାକୁଛନ୍ତି। 16 ସହସ୍ର ବାଳୀମାନେ ସମସ୍ତଙ୍କୁ ଡାକୁଛନ୍ତି, ଆସ, ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି। ଆଜି ପ୍ରଭୁ ତୁମମାନଙ୍କୁ କ'ଣ ଜ୍ଞାନ ଦେବେ? ତେଣୁ ସେଇଥିପାଇଁ ସମସ୍ତଙ୍କୁ ଏକାଠି ହେବା ପାଇଁ ଆଜି ନିମନ୍ତ୍ରଣ କରିଛନ୍ତି। ତେଣୁ ପ୍ରଭୁଙ୍କର ଡାକରା ଶୁଣି ସମସ୍ତେ ଆଜି ବାହାରି ଯାଉଛନ୍ତି ପ୍ରଭୁଙ୍କ ପାଖକୁ ଯେ ପ୍ରଭୁ ଆଜି ସମସ୍ତଙ୍କୁ ଡାକିଛନ୍ତି, ଆଜି ସମସ୍ତେ ଏକାଠି ହେବା ଆଉ ସମସ୍ତେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ତେଣୁ ସମସ୍ତ ତରୁଣୀ ବାହାର ହୋଇଲେ, ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ।
ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ। ଶ୍ରୀକୃଷ୍ଣଙ୍କ ଚରଣରେ ଦର୍ଶନ କଲେ।
ନମସ୍କାର କରି ସର୍ବେ ଉଭା ହୋଇଛନ୍ତି, ମଦନ ମୋହନ ରୂପ ନୟନେ ଦେଖନ୍ତି।
କଥାବାର୍ତ୍ତା ହୁଅନ୍ତି ସେ ପ୍ରେମର ରସେ। କଥାବାର୍ତ୍ତା ହୁଅନ୍ତି ସେ ପ୍ରେମର ରସେ।
ତେଣୁ ଆଜି ଯେତେବେଳେ ସମସ୍ତ ସଖୀମାନେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ପ୍ରଭୁ ସମସ୍ତଙ୍କୁ କହୁଛନ୍ତି, ହେ ସଖୀମାନେ, ତମେମାନେ ମୋର ଜୀବନର ନିଧି, ତମଠାରୁ ସୁନ୍ଦର କେହି ନାହିଁ, ତମେ ମୋର ପ୍ରିୟତମା। ଯେତେବେଳେ ପ୍ରଶଂସା ବାଲା କଥା କହୁଛନ୍ତି ପ୍ରଭୁ, ସେତେବେଳେ ସମସ୍ତେ ମୁଣ୍ଡ ତଳକୁ କରୁଛନ୍ତି ଯେ ପ୍ରଭୁ, ଆପଣ ମାୟାଧର, ଆପଣ ମାୟା କଥା କହି ଆମକୁ ଆଉ ମୋହି ପାରିବେନି, କାହିଁକିନା ଆମେ ସମସ୍ତେ ଜାଣିଛୁ ଆମଠାରୁ ଆପଣ ବେଶୀ ଭଲ ପାଆନ୍ତି ସେ ରାଧିକାକୁ, ଆମଠାରୁ ବେଶୀ ଭଲ ପାଆନ୍ତି ସେ ଗୋପୀମାନଙ୍କୁ। ତେଣୁ ଆପଣ ଆଉ ମାୟାଧର ମାୟା କଥା ଆମକୁ କୁହନ୍ତୁନି।